ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ସକାଳୁ ସକାଳୁ ମୁଁ ଉଠିଗଲିଣି। ଆଉ ଭଏସ୍ ଏବେ ବି ଭଲ ନାହିଁ, ମୋ ଦେହ ଏବେ ବି ଭଲ ନାହିଁ, ବଟ୍ ଆପଣମାନେ ଭଲ ରୁହନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସୋ ଉଠିଗଲିଣି, ଏବେ କରିବା ରୋଷେଇ। ରୋଷେଇ ଜଲ୍ଦି ଜଲ୍ଦି ସାରିକି ଅଫିସ୍ ବି ବାହାରିବାର ଅଛି। ତ ଆଜି ରୋଷେଇ ବଢ଼ିଆ ଆଇଟମ୍, ବଢ଼ିଆ ଆଇଟମ୍ ମାନେ ଗାଁର ଖାଇବା। ଆଜି ଆମେ ଖାଇବା ଗାଁର ଖାଇବା। ଓକେ, ଚାଲ, ଆଜି କ'ଣ ରୋଷେଇ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫଟାଫଟ ପରିବା ଫରିବା କାଟାକୁଟି କରି ମୁଁ ଦେଖାଉଛି କ'ଣ କ'ଣ ରୋଷେଇ ହେଉଛି। ତ ଇଏ ହେଇଗଲା ସବୁତକ ପରିବା। ପରିବାରେ ମୁଁ ପକେଇଛି ଗାଜର, ବିଟ୍, କ୍ୟାପ୍ସିକମ୍, ସରି, ବିନ୍ସ, ଆଳୁ ଆଉ ବୁଟ ଯାଇ ଅଳ୍ପ। ତାପରେ ଆକୁ ଅଳ୍ପ କିଛି ପାଣି ଦେଇକି ଲୁଣ ଆଉ ହଳଦୀ ପକେଇକି ଆକୁ ସିଟି ମାରିବା ପାଇଁ ଛାଡ଼ିଦେବା। ମୋ ଫେଭରେଟ୍ ପରିବା ଗୁଡ଼ା। ଓକେ, ଆଉ ଏଠି ଛାଡ଼ିଦେଲି ସିଟି ମାରିବା ପାଇଁ। ଦୁଇଟା ସିଟି ହିଁ ମାରିବ। ଦୁଇଟା ସିଟି ପାଇଁ ମୁଁ ଏମିତି ଛାଡ଼ିଦେଲି। ଓକେ, ଏଇଠି କ'ଣ କରିଛି ନା ସୋରିଷ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, ରସୁଣ ତିନି ଚାରିଟା, ଆଉ ପିଆଜ ଆଉ ଟମାଟୋ ନେଇଯାଇଛି। ୟାକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ କ'ଣ କରୁଛି ଦେଖାଉଛି। ପ୍ରଥମେ ୟାକୁ ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଏବେ କରିବା ବଢ଼ିଆ ବାଲା ରୋଷେଇ। କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ତାପରେ ମସଲା ପକାଇ, ମସଲା ନୁହେଁ, ବେସରଟା ପକାଇବା। ଆଗ ପିଆଜ ପକାଇଦେବା। ପକାଇଦେଲି ପିଆଜ। ତାକୁ ଭଲ ଭାବରେ ଭାଜିଦେବା, କିଛି ସମୟ ହେବାକୁ ଛାଡ଼ିଦେବା। ପକାଇଦେଲି ବାଟିଥିବା ବେସର, ଭଲ ଭାବରେ ମିକ୍ସ କରିଦେବା। ମୋତେ ଏମିତି ବେସର ତରକାରୀ ଭାରି ପସନ୍ଦ। ଆଜି ସନ୍ତୁଳା ବେସର ହେଉଛି ପୁରା ୟୁନିକ୍ ଷ୍ଟାଇଲରେ। ହେଇଗଲା, ଆଉ କିଛି ସମୟ ଏମିତି ଛାଡ଼ିଦେବା। ଏବେ ପକାଇଦେବା ଟମାଟୋ। ଟମାଟୋ ବି କିଛି ସମୟ ଏମିତି ଗୋଳେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପକାଇଦେବା ସବୁ ମସଲା। ଫାଷ୍ଟ ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହେଁ ଆଉ, କାହିଁକିନା ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଛି। ଜିରା ପାଉଡ଼ର, ଅଳ୍ପ ଟିକେ ସାଧା ମସଲା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ କରେଣ୍ଟ ପଳେଇଲା। ଏବେ କ'ଣ କଲି ନା ମୁଁ ବେସର ହେଇଗଲା ପରେ ତାପରେ ଯାହା ଯେଉଁ ସବୁ ଗ୍ରାଇଣ୍ଡିଙ୍ଗ, ସରି, ଯେଉଁଟା ସିଟି ଦେଇଥିଲି ତାକୁ ତା ଦେହରେ ପକାଇଦେଲି, ମାନେ ସନ୍ତୁଳା ବେସର। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇବା। ହେଇଗଲା ମୋର, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଆକୁ କିଛି ସମୟ ଘୋଡ଼େଇ ଦେବା ପାଣି ଟିକେ ମରିବା। କେମିତି ଦେଖାଯାଉଛି, ମସ୍ତ ମସ୍ତ ବାଳ କ'ଣ। ହେ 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 ଓହୋ, ରେଡ଼ି। ତ ରୋଷେଇ ରେଡ଼ି, ଖାଇବା ଖାଲି ହେବ। ମୁଁ ଚାଲିଲି, ଫଟାଫଟ ବ୍ରସ୍ କରିଦେବି, ଗାଧା ଗାଧି କରିଦେବି, ଠାକୁର ପୂଜା ଅଛି। ଥଣ୍ଡା ଏତେ ଜୋର ହେଇଛି, ମୁଁ କଥା ହିଁ ଭଲସେ କହିପାରୁନି। କୋଉଦିନ ଭଲ ହେବ। ଓକେ, ଚାଲି ଫଟାଫଟ ରେଡ଼ି ହେଇଯାଏ। ରେଡ଼ି ହେଇକି ପୁଣି ଅଫିସ୍ ଯିବାର ଅଛି, ବହୁତ ଲେଟ୍ ହେଇଯିବ ନହେଲେ ଅଫିସର ଛୁଟି, ବାଏ ବାଏ। ଅଫିସରେ ଏମିତି କହିବେ। ଓକେ, ରେଡ଼ି ହେଇଯାଏ। ଖାଇବାଟା ତ ନିଅ, ଦେଖେଇବି କେମିତି ଲାଗୁଛି ନା କ'ଣ। ଟି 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 ଟି। ଓକେ, ଆଉ ଇଏ ହେଇଗଲା ତରକାରୀର ଫାଇନାଲ୍ ଲୁକ୍। ସନ୍ତୁଳା ବେସର, ନାଇସ୍, ମସ୍ତ ଦେଖାଯାଉଛି। ଫଟାଫଟ ୟାକୁ ଖାଇବା। ତ ଏବେ ଆମେ ଖାଇବା। ମୁଁ ଅଳ୍ପ ଟିକେ ଭାତ ନେଇ ଆସିଛି, ତରକାରୀ ଟିକେ। ଟେଷ୍ଟି ହେଇଛି ପୁରା, ସିରିୟସଲି। ଯେଉଁ ବୁଟ ଯାଇ ଗୋଟେ ଗୋଟେ ପଡ଼ିଛି। ବନାନ୍ତୁ ଥରେ ଏମିତି, ଜାଣିବେ କେତେ ଟେଷ୍ଟି। ସିରିୟସଲି ବହୁତ ଟେଷ୍ଟି, ସିରିୟସଲି। ଯେଉଁମାନେ ବେଶୀ ପରିବା ଖାଉନଥିବେ ତାଙ୍କୁ ଏମିତି କରିଦେଇଦେବେ, ଦେଖିବା କେମିତି ଖାଇବେନି। ଖେଳିଲା ହେଇଛି ନା କ'ଣ? କିଡ଼ିଂ କିଡ଼ିଂ, ବଟ୍ ସିରିୟସଲି ଭଲ ଅଛି, ବହୁତ ଟେଷ୍ଟି। ମୋତେ ତ ବେସର ଏମିତି ଭଲ ଲାଗେ। ବେସର ଟିକେ ଅଳ୍ପ ଅଛି, ରାଗ ଟିକେ ଟିକେ ହେଇଛି, ଖାଇବାଟା ପୁରା ଅଲଗା ପ୍ରକାର। ଗୋଟେ ରେଷ୍ଟୁରାଣ୍ଟ ଦେଲେ ହୁଅନ୍ତା। ଓକେ, ଫଟାଫଟ ଖାଇଦିଏ, ଅଫିସ୍ ବାହାରେ, ବାକି ସବୁ ଅଫିସରେ। ହଁ, ଆକୁ ପାଣିରେ ଝିମେଇକି ଅରୁଆ ଚାଉଳ ରଖିଦେଇଛି, ଆଉ ମୁଗ ନା ବିରି କ'ଣ ଗୋଟେ ସେଇଟା ରଖିଦେଇଛି। ଆସିଲେ ଆର ମିକ୍ସ ପିଠା ହେବ। ଟି ଟି ଟି। ଓକେ।
Birthday girl.
ସେତିକି ସେତିକି ମନେ ମୁଁ ପଡ଼ୁଛି, ଏମିତି କାହିଁକି ହେଉଛି? ମୁଁ ଯାହା ଫିଲ୍ କରୁଛି
କ'ଣ ହେଇଛି? ବାପା।
କେତେ କେତେ ଫିଲ୍ ହେଉଛି। आज दिल खोया खोया रहता है।
କାଇଁ, ଆଜି କ'ଣ ହେଇଛି?
ଆଜି ତୁମର କ'ଣ କି?
ଆଜି ହେଉଛି ମୁଁ ଆଜି ମୋ ମାଆଙ୍କ ଔରସରୁ ବାହାରିଛି।
ହେ ଗାଇଜ୍, ତ ଆଜି ଝିଅର ବର୍ଥଡେ।
ଆର ମୋର।
ହଁ, ସେଇଆ ପା କହିଲି, ତାର ଆଜି ବର୍ଥଡେ।
ବୁଝିପାରିଲି।
ତ ସେଥିପାଇଁ ସିଏ ପୁରା ଆଜି ଅଫିସରେ ନାହିଁ, କାମ କରିବାର ଇଚ୍ଛା ନାହିଁ। କ'ଣ କ'ଣ
ତା ମନ କୁଆଡ଼େ କୁଆଡ଼େ ଉଡୁଛି ଆଜି।
ମନ ସେ ସାଡ଼େ ପଳେଇଛି।
ସିଆଡ଼େ ହାଇଦ୍ରାବାଦ।
ଏ ଭାଇ।
କୁଆଡ଼େ କୁଆଡ଼େ ଯାଇଛି।
ଧରିଆ ଦେଇଦେବା।
ହଁ, ଲାଜେଇଗଲା। ଦିଅ ଦିଅ, ଚକୋଲେଟ୍ ଦିଅ, ଜଲ୍ଦି ଦିଅ, ଦିଅ ଜଲ୍ଦି।
ଦଉଛି ଚକୋଲେଟଟା ମୁଁ ଖୋଲୁଛି।
ବିରକ୍ତ କଲେଣି ଘଣ୍ଟେ।
ଏଇଟା ମୋ ବର୍ଥଡେରେ ମୁଁ ଆଣିଥିଲି ସମସ୍ତଙ୍କ ପାଇଁ।
ହଁ।
ସେ ଅଭଦ୍ରଟା କି ରେ?
ମୁଁ କହୁଛି, ବର୍ଥଡେରେ ଏଇ ଦିଦି ଦେଇଥିଲେ ବୋଲି ମୋତେ ଜବରଦସ୍ତି କହୁଛନ୍ତି କଣ? ସତରେ କିନ୍ତୁ ଏଇ ଦିଦି ଦେଇନଥିଲେ, ମୁଁ ଆଣିଛି। ସେ କହୁଛନ୍ତି ମୋ ନାଁ ତ ମୋ ନାଁ ତ ଦିଦି ଦେଇଛନ୍ତି। ତ ଟିକେ ଦିଦି।
ମତେ କାହିଁ ତମେ ଏମିତିଆ ଦେଇନଥିଲ? କ'ଣ ଏଡ଼ିକି ଟିକେ, କ'ଣ ମତେ ଏଡ଼ିକି ଟିକେ?
ମୁଁ କିଛି ବୁଝିପାରୁନି ଆକ୍ଚୁଆଲି।
କ'ଣ ହଉଛି, କ'ଣ
କିଛି ବୁଝିପାରୁନାହାନ୍ତି।
ମୋର ଟିକେ ପଡ଼ିଗଲା। ୟେସ୍, କାମ କରୁନି।
Happy birthday.
Chocolate ଖାଇଦିଅ, ସବୁ ସମାଧାନ ହେଇଯିବ।
ତମେ ବି ଟିକେ ଖାଅ।
Thank you.
ଆଜି କାମ କରିବାକୁ ଇଚ୍ଛା ନାହିଁ।
ଏଇ ରହ।
ମୁଁ ଖାଇବି, ମୁଁ ଖାଇବି, ତ ଖାଇବି।
ଆରେ ଖାଇବା ଦେ, ଖାଅ ଦେ ଏଠି।
ଚାଲିଛି ଚକୋଲେଟ୍ ସେଲିବ୍ରେସନ୍।
ଆମର ଯୋଉ ହୁଏ ଛୋଟ
କାହାର ଗୋଟେ ମାନେ ଏମିତି କଣ କହୁଛୁ?
ଏବେ ଚାଲିଛି।
ମାନେ କ'ଣ ଇଏ କାହାର ଗୋଟେ?
ସେଟା ସେ କଣ ଅଳିଆ କଥା ନା?
କେକ୍ ଆଣିଥିଲା, ଖାଇଦେ।
କାହିଁକି ଟେକି ଫୋପାଡ଼ିଲଣି ସେପଟେ?
ମତେ ଟେକି ଫୋପାଡ଼ି।
ଦିଅ।
ଦିଅ।
ଦି ଦି ଦିଅ ଦିଅ।
Yes. ମାନେ ଗୋଟେ ମଣିଷ ଏଇଠୁ ଏତିକି, ତା ହାଇଟ୍ ଆମର 5 ପଏଣ୍ଟ କେତେ। ଇଏ ଗଲେ। ଭଗବାନ, ପାଗଳ କି ଏଟା? ସୋ ଆସିଗଲି ଟିକେ ସପିଂ ପାଇଁ ରିଲାଏନ୍ସ ଫ୍ରେଶ୍। ଆଉ ଏଠି ଦେଖୁଛି କ'ଣ ସବୁ ଟିକେ ନେବି, କ'ଣ ନେବି କିଛି। ବହୁତ ଦିନ ଏଟା ନେଇନି, ଖାଇନି, ଏଟା ନେଇଯିବା ଗୋଟେ। ଟିକେ ଅଟା, ମୁଁ ତ ଆସିଛି ଅଟା ନେବା ପାଇଁ। अरे देखो, मुझे क्या मिल गया, क्या do नहीं, जो मुझे चाहिए वो मुझे नहीं मिल रहा है। मुझे चाहिए नहीं चाहिए मुझे नहीं पता, लेकिन मिल तो नहीं रहा है। मैं करूँ तो क्या करूँ? और जो मिल रहा है मुझे वो नहीं चाहिए। ढूंढती हूँ। तो सब लोग बोलते हैं ना, ढूंढने से भगवान मिल जाते हैं। मिल गए, आटा आटा मिल गया। हो गया, फटाफट इसको लेकर यहाँ से भागती हूँ। हे गाइस, ମୁଁ ପୁରା ଫ୍ରେଶ୍ ଦେଖାଯାଉଛି ନା? ୟେସ୍, ମୁଁ ପୁରା ଫ୍ରେଶ୍ ହେଇଯାଇଛି and I just came from office and ଆଉ କ'ଣ ଆସିକି ମୋ ଆଖିରେ ଆକ୍ଚୁଆଲି ଏଇଠି ଗୋଟେ ଆଲୁଅ ବାହାରୁଛି। ଏଇଠୁ ଲାଇଟ୍ ଜଳିବ, ଏମିତି ହେଇକି ଜଳିବ ଆଉ ପୁରା ସମସ୍ତଙ୍କୁ ଆଲୋକ ଦେବ। କୁଛ ବି ଆକ୍ଚୁଆଲି ଆଖି ନା ପୁରା ଏଇଟା କ'ଣ ପେଟ ଫେଟ ଗରମ ହେଲେ ଯେଉଁ ବାହାରେ ନା ଏଇଠି, ସେଇଟା ଗୋଟେ ଆଲୁଅ ବାହାରିବ। ପିଡ଼ା ଲାଗୁଛି କାହିଁକି ଏମିତି? ମୋ ଦେହଟା ଟିକେ ଭଲ ନାହିଁ। ଆଉ ଏବେ ବି ଆପଣ ଭଏସ୍ରୁ ଜାଣିପାରୁଥିବେ, ମାନେ କୁହନ୍ତି ନା, my voice sound really very bad. ଏଇ 2-3 ଦିନ ହେବ ବୋଧେ, କାରଣ ଦେହ 2 ଦିନ ନାହିଁ, ଅଧିକ ହେବ। ଘରୁ ଆସେ, ଘରୁ ହିଁ ଥିଲି, ଘରଠୁ ହିଁ ଦେହଟା ପୁରା ଏମିତି ହେଇଯାଇଛି। ଦେହଟା ପୁରା ଖରାପ ଲାଗୁଛି। ଭଏସ୍ ଅବଶ୍ୟ ଆଜି ଟିକେ ଟିକେ ଭଲ ଲାଗୁଛି, ଚଳନୀୟ, ଓକେ ଓକେ, ବଟ୍ ପୁରା କ୍ଲିଅର୍ ହେଇନି। ଆଉ ମୁଁ ଆପେ ଏବେ ଖାଉଛି କ'ଣ ନିମକି କୁନୁ କୁନୁ ଯେଉଁଟା ଘରେ ବନା ହେଇଛି, ତା ଡବା ରଖି ଏଥିରେ ରଖି ଖାଉଛି। ଖାଇକି ଗୋଟେ କରିଦେ, ଫ୍ରେଶ୍ ତ ହେଇଯାଇଛି। ଆଉ ରୁମ୍ଟା ସଜାସଜି କରିଦେବା। କ'ଣ ରୋଷେଇ ହେବ ଆଉ କ'ଣ ଭଲ ରୋଷେଇ ହେବ? ଆକ୍ଚୁଆଲି ଆଜି ନା ବହୁତ ଭିଡ଼ ଥିଲା, ଭିଡ଼ ଥିଲା ନା। କାଲି ଷ୍ଟ୍ରାଇକ୍ ଥିଲା, ପରଦିନ ଷ୍ଟ୍ରାଇକ୍ ଥିଲା, 2 ଦିନ ଷ୍ଟ୍ରାଇକ୍ ଭିତରେ ବଡ଼ ବଡ଼ ଗାଡ଼ି ଆସୁନଥିଲା। କୁହନ୍ତି ନା, ବାଘ ନଥିଲେ ମିରିଗ ନାଟ। ବଡ଼ ବଡ଼ ଗାଡ଼ି ଯେହେତୁ ଆସୁନଥିଲା, ଛୋଟ ଗାଡ଼ି ମାନେ ସେମାନେ ଏତେ ସ୍ପିଡ଼ରେ ନେଉଥିଲେ, ଇମାଜିନ୍ ବାହାରେ। ବଡ଼ ଗାଡ଼ି ଆସୁନା, ସେମାନେ ଡରିବେ କାହାକୁ, ପିଇଁ ପାଇଁକିନା ଯାଉଥିଲା। ତ ସେଇ ହିସାବରେ ଆଜି ଟିକେ ଯେହେତୁ ଗାଡ଼ି ପୁଣି ଷ୍ଟାର୍ଟ ଫାର୍ଟ ହେଇଗଲା, ଆଉ ବହୁତ ଭିଡ଼ ଥିଲା, ଅଫିସରୁ ଆସିଲା ଟିକେ ଲେଟ୍। ତାପରେ ପରିବା ଫରିବା ଟିକେ ଆଣିବାର ଥିଲା। ଓକେ, କାମ ସାରିଦେବା ଜଲ୍ଦି ଜଲ୍ଦି। ମୁଁ ଅଫିସରୁ ଆସିଯାଇଛି, ଆଉ ଅଫିସରୁ ଆସିଲା ବେଳେ ଆଜି ଏତେ ଜୋରରେ ବର୍ଷା, ଇମାଜିନ୍ ବାହାରେ। ଏବେ ବି ହେଉଛି, ମାନେ ଭୁବନେଶ୍ୱର ଏତେ ଜୋରେ ବର୍ଷା ବୋଧେ ମୁଁ ଆଗରୁ ମାନେ ବହୁତ ଦିନ ପରେ ଦେଖିଲି। ଏବେ ତ ପୁଣି ଖରାଦିନେ ବର୍ଷା ହେଉଛି, ଆଉ ଏଇ ବର୍ଷାଟା ଛାଡ଼ିଲା ପରେ ଯେଉଁ ପ୍ରକାର ଗରମ ହେବ, ଟାଟା ବାଏ ବାଏ ହେଇଯିବ ପୁରା ସମସ୍ତଙ୍କର। ଆଉ ମୁଁ ସକାଳେ କ'ଣ କରୁଛି ଦେଖ। ସକାଳେ ବିରି ଆଉ ଚାଉଳ, ଚାଉଳ କାଇଁ, ଚାଉଳ ୟାକୁ ପିଠା କରିବି ବୋଲି ୟାକୁ ଭଲ ଝିମିକି ପଡ଼ିଥିଲି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପିଠା କରିବା। ପିଠା ଫାଷ୍ଟ କ'ଣ କରିବା, କିଛି ମୋର ତେଲ ରହିଯାଇଥିଲା, ତ କିଛି ତେଲରେ ପଡ଼େ ପକାଇଦେବା। ବାବରେ, ବହୁତ ପଡ଼ିଗଲା ତେଲ। ପରେ କିଛି ପିଆଜ ପକାଇଦେଲି, ତାପରେ କିଛି ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଏମିତି ଭାଜିଦେବା ଏମିତି। ତାପରେ କ'ଣ କଲି ନା, ପିଠାର ଆଣଟା ତାପରେ ପକାଇଦେଲି। ତାପରେ ପିଠାକୁ ଓଲଟେଇ ଦେଲି, ହେଇ ଆସିଲାଣି। ତାପରେ ଆକୁ ବାହାର କରିଦେବା। ତ ଇଏ ରେଡ଼ି ହେଇଗଲା ଆମର ପିଠା। ପିଠା ସହିତ ଖାଇବା ଟମାଟୋ ସସ୍ ଆଉ ଟିକେ ମିକ୍ସଚର୍ ମୋତେ ଭଲ ଲାଗେ। ଆଉ ଆଜି କିଛି କରେନି। ପିଠାରେ ପିଆଜ ପକେଇକି ବଢ଼ିଆ ସେ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ଟେଷ୍ଟ କରିବା କେମିତି ହେଇଛି। ଆରେ ବାପରେ, ଗରମ ଅଛି ଏଇଟା। ବଢ଼ିଆ ହେଇଛି, ମାନେ ଦେଖାଯାଉଛି, ଓହୋ, ପୁରା ମସ୍ତ। ମୋତେ କେଚପ୍ଟା ବି ବଢ଼ିଆ ଲାଗେ। ପୁରା ଟେଷ୍ଟି ଟେଷ୍ଟି, ପୁରା ସଫ୍ଟ ହେଇଛି, ମୁସମୁସ ଲାଗୁଛି। ବଢ଼ିଆ ପିଠା ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଘରୁ ଯାଇଥିଲି, ଘରେ ମୁଁ ଆପଣଙ୍କ ସହିତ ସେୟାର କରିଛି ନା, ମୁଁ ଆକ୍ଚୁଆଲି ଭଲରେ ମନେ ପଡ଼ୁନି, ଭୁଲି ଯାଇଛି। ଘରେ ବହୁତ ସାରା ପିଠା ହେଇଥିଲା। ମୋତେ ପିଠା ବହୁତ ଭଲ ଲାଗେ, ଚକୁଳି ପିଠା ମୋତେ ବହୁତ ପସନ୍ଦ ହେଇଥିଲା। ବଟ୍ ଯେହେତୁ ଏତେ ସବୁ କୁଣିଆ ଥିଲେ, ତା ଭିତରେ ମୋ ଭାଗ୍ୟରେ ପଡ଼ିଥିଲା ନା କେଜାଣି, ବଟ୍ ମାମା ଦେଇଥିଲେ କି ନେଇଯା, ସେଠି ପିଠା କରି ଭଲରେ ଖାଇବୁ। ମୋତେ ଯେହେତୁ ଟିକେ ପିଠା ବହୁତ ପସନ୍ଦ, ଚକୁଳି ପିଠା ମୋତେ ବହୁତ ଭଲ ଲାଗେ, ପତଳା ପତଳା ହେଇଥିବ। ହଁ, ଖାଇଛି। ଆମ ମଲ୍ଲି ଭଲ କରେ ଚକୁଳି ପିଠା, ଦୋସା ପୁରା କରେ। ମୋତେ ଏତେ ଭଲ ଆସେନି, ବଟ୍ ମୋତେ ଯେମିତି ଆସେ ଆଉ। ଓକେ, ମୁଁ ଫଟାଫଟ ଖାଇଦିଏ।